ଦେଖିବେ, ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 89ତମ ପୂର୍ତ୍ତି ଉପଲକ୍ଷେ ଆଜି ପୁରୀ ଜିଲ୍ଲା ଓକିଲ ସଂଘ ଏକ ଆଲୋଚନା ସଭା କରିଥିଲା। ଏହି ଆଲୋଚନା ସଭାର ମୁଖ୍ୟ ବିଷୟବସ୍ତୁ ଥିଲା ଯେ ଆସନ୍ତା ଦିନ ପୂର୍ବରୁ ଯେଉଁ ଓଡ଼ିଶା ଥିଲା, ଆସନ୍ତା ଓଡ଼ିଶାକୁ ଅନ୍ତପକ୍ଷେ କିଭଳି ଭାବରେ ଉତ୍ତର ପୁରୁଷମାନେ ଆମର ନେଇକି ଯିବେ, ତାହା ଆଜି ଆଲୋଚନା ବିଷୟବସ୍ତୁ ଥିଲା। ଦେଖିବେ, 1903 ମସିହାରେ ଯେଉଁ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା, 1936 ମସିହା ବେଳକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା, ତାହା ମଧ୍ୟ ଭାରତବର୍ଷର ପ୍ରଥମ ରାଜ୍ୟ। ଏବଂ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା ପରେ ଆଜି ଦେଖାଯାଇଛି ଯେ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, 4.5 କୋଟି ଲୋକ, ସେମାନଙ୍କର ମଧ୍ୟ ଆଜିକା ଦିନରେ ଅର୍ଥନୈତିକ ସାର୍ବଭୌମତ୍ୱ ନାହିଁ। ଯଦିଓ ରାଜନୈତିକ ଅଧିକାର ଅଛି, ଅର୍ଥନୈତିକ ଅଧିକାର ନାହିଁ। କାହିଁକି ଏଇଥିପାଇଁ କୁହାଯାଉଛି ଯେ ଓଡ଼ିଶାର ଆଜି ଯାହା ଅର୍ଥନୈତିକ ଭିତ୍ତିଭୂମି ଦେଖିବେ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବେ 435 କିଲୋମିଟର ସମୁଦ୍ର। ଏମିତି କୌଣସି ରାଜ୍ୟରେ ଏତେ ସମୁଦ୍ର, ଏତେ ବେଳାଭୂମି ନାହିଁ। କିନ୍ତୁ ସେ ବେଳାଭୂମି ଥିଲାବେଳେ ତା'ର ମଧ୍ୟ ବିକାଶ ହେଉନି କି ସାମୁଦ୍ରିକ ଭିତ୍ତିକ ମଧ୍ୟ ଶିଳ୍ପ ତିଆରି ହେଉନି, ଯେଉଁଠି ମଧ୍ୟ ଆମ ପିଲାମାନେ କାମ କରିପାରନ୍ତେ। ଦେଖିବେ, ଓଡ଼ିଶାରୁ ପ୍ରତ୍ୟେକ ଦିନ ଦାଦନ ଖଟିବାକୁ ହୁଅନ୍ତି, ବାଙ୍ଗାଲୋର କୁହ, ସୁରଟ କୁହନ୍ତୁ ଏବଂ କେରଳ କୁହନ୍ତୁ, ବା ଆମର ଦାଦନ ଖଟିବା ପାଇଁ ଯାଉଛନ୍ତି। କିନ୍ତୁ ଦାଦନ ଖଟିବାକୁ ଯାଉଥିଲା ବେଳେ ଓଡ଼ିଶାରେ ଯେଉଁ ଶିଳ୍ପ ଅଛି, ପ୍ରତିଷ୍ଠା ହେବା କଥା, ତା ହେଉନାହିଁ। ଏବଂ ମାଟି ତଳେ ଯେଉଁ ସମ୍ପଦ ଅଛି, ମାଟି ଉପରେ ଯେଉଁ ନଦୀ ଅଛି, ମାଟି ଉପରେ ଯେଉଁ ଜଙ୍ଗଲ ଅଛି, ତାର ମଧ୍ୟ ବିକାଶ ହେଉନି। ଜଙ୍ଗଲ ଜାତୀୟ ଭିତ୍ତି ଶିଳ୍ପ ମଧ୍ୟ ତିଆରି ହେଉନି ଏବଂ ଶିଳ୍ପ ସମୃଦ୍ଧ ମଧ୍ୟ ଓଡ଼ିଶା ହେଉନି, ଯେଉଁଥିପାଇଁ ଆଜି କୋଟି କୋଟି ଲୋକ ବେକାର ହେଇକି ବସିଛନ୍ତି। ସେମାନଙ୍କ ପାଇଁ ଯେତେବେଳେ ଆମେ ଓଡ଼ିଶା ପ୍ରଦେଶ ଗଠନର ପୂର୍ତ୍ତି ଉତ୍ସବ ପାଳନ କରୁଛେ, ସେମାନଙ୍କ ପାଇଁ ଆସନ୍ତା ଦିନରେ କିଭଳି ଭାବେ ଅର୍ଥନୈତିକ ସର୍ଭେ ହେବ, ତାଙ୍କ ପାଇଁ କେମିତି ଶିଳ୍ପ ପ୍ରତିଷ୍ଠା ହେବ, ସେମାନଙ୍କ ବେକାର ରୋଜଗାର ପାଇବେ, ଜୀବନ ଜୀବିକା ପାଇଁ ଯେଉଁ ଲଢ଼େଇ ଚାଲିଛି, ତାଙ୍କ ପେଟକୁ ଯେଉଁ ଅନ୍ନ ଦାନା ଖୋଜିବା ପାଇଁ ଦାଦନ ଯାଉଛନ୍ତି, ଏହାରୁ ମୁକ୍ତି ପାଇବା ପାଇଁ ଆସନ୍ତା ଦିନରେ ନିଶ୍ଚିତ ଭାବେ ଓଡ଼ିଶାର ଲୋକେ ବା ପୁରୀର ଲୋକେ ଏକାଠି ହେବାକୁ ପଡ଼ିବ ଏବଂ ଏଥିପାଇଁ ଲଢ଼େଇ ଜାରି ରଖିବାକୁ ପଡ଼ିବ। ଯେଉଁ ଲଢ଼େଇ ଗୋପବନ୍ଧୁ କରିଥିଲେ, ଯେଉଁ ଲଢ଼େଇ ମଧୁବାବୁ କରିଥିଲେ, ଯେଉଁ ଲଢ଼େଇ ମଧ୍ୟ କୃଷ୍ଣଚନ୍ଦ୍ର ଗଜପତି କରିଥିଲେ, ଓଡ଼ିଶାକୁ ଏକାଠି କରିବା ପାଇଁ ନୁହଁ, ଅର୍ଥନୈତିକ ସାର୍ବଭୌମତ୍ୱ ଆଣିବା ପାଇଁ ମଧ୍ୟ ଏକାଠି ହେଇଥିଲେ। ଯେଉଁଠୁ 1866 ମସିହା ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଲା, ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାର ଲୋକମାନଙ୍କ ଆଖି ଖୋଲିଲା ଯେ ଲଢ଼େଇ କଲେ ଜିତି ହେବ ଏବଂ ଲଢ଼େଇ ଆଜିକା ଦିନରେ ଆହୁରି ଆବଶ୍ୟକତା ଅଛି। ଆଶା କରିବୁ ଉତ୍କଳ ପ୍ରଦେଶ ଗଠନର ଯେଉଁ 89ତମ ବର୍ଷ ପୂର୍ତ୍ତି ହେଇଛି, ଆସନ୍ତା ଦିନରେ ମଧ୍ୟ ଏଥିପାଇଁ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିବେ।